ଜୟ ଶ୍ରୀରାମ। ଓଡ଼ିଶାରେ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ ହୋଇସାରିଛି। ତେବେ ଏହି ଲକ୍ଷପତି ଦିଦି ଯୋଜନାରେ କେଉଁମାନେ ସାମିଲ ହେବେ ଏବଂ କେଉଁ କେଉଁ ଲାଭ ମିଳିବ ସେହିମାନଙ୍କୁ, ତାହା ଆମେ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିନିଅନ୍ତୁ। ଓଡ଼ିଶାରେ ଲକ୍ଷପତି ଦିଦି ଯୋଜନା ଘୋଷଣା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ହଜାରରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ରାଜ୍ୟରେ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ନିମନ୍ତେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବିବୃତ୍ତି ଦେଇଥିଲେ। ଏହି ବିବୃତ୍ତି ପରେ ଆଜି ହଜାରରୁ ଅଧିକ ମହିଳା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ତ ଏଥିରେ ମଧ୍ୟ ଅନେକ ହିତାଧିକାରୀମାନେ ଉପକୃତ ହେଉଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିଜେ ଲକ୍ଷପତି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଲକ୍ଷପତି ହେବା ପାଇଁ ସାହାଯ୍ୟ କରନ୍ତୁ। ଲକ୍ଷପତି ଦିଦି ଯୋଜନା ହେଉଛି ପ୍ରଧାନମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ସ୍ୱପ୍ନ। ସୁଭଦ୍ରା ଯୋଜନାରେ ମିଳୁଥିବା ସହାୟତା ରାଶିକୁ ବିଭିନ୍ନ ବ୍ୟବସାୟରେ ବିନିଯୋଗ କରି ଘରର ରୋଜଗାର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବାର୍ଷିକ ଆପଣଙ୍କର 10,000 ଟଙ୍କା ମିଳିବ ଏବଂ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ। ତେଣୁ ଏହି ଯୋଜନାରେ ମିଳୁଥିବା ଟଙ୍କାଟିକୁ ଆପଣ ବିଭିନ୍ନ ପ୍ରକାର ବ୍ୟବସାୟ ନିମନ୍ତେ ଖର୍ଚ୍ଚ କରିକି ଆପଣମାନେ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବେ ବୋଲିକି ଓଡ଼ିଶା ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ଏଥିରେ କ'ଣ କ'ଣ ସୁବିଧା ମିଳିବ ଦେଖନ୍ତୁ। ସମସ୍ତଙ୍କୁ ମିଳିବ ବନ୍ଦ ହୋଇଥିବା ପାରିଶ୍ରମିକ। ଯେଉଁମାନଙ୍କର ଯେଉଁ MBK ଅଛନ୍ତି, CRP ମାନେ ଅଛନ୍ତି, ସେମାନଙ୍କର ଯେଉଁ ପାରିଶ୍ରମିକ ବନ୍ଦ ହୋଇଛି, ସେମାନଙ୍କୁ ସେ ପାରିଶ୍ରମିକ ମିଳିବ। ମହିଳାଙ୍କୁ ସ୍ୱାବଲମ୍ବୀ କରି ସମୃଦ୍ଧ ଓଡ଼ିଶା ଗଢ଼ିବା ସରକାରଙ୍କ ଉଦ୍ଦେଶ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଜନାରେ ଲାଭବାନ ହେବେ 62,000ରୁ ଅଧିକ ମହିଳା କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯାହାଦ୍ୱାରା ଏଇ ଯେଉଁ 62,000 ମହିଳା ଅଛନ୍ତି, ସେହି ଲକ୍ଷପତି ଯୋଜନାରେ ଏମାନେ ସବୁ ସାମିଲ ହେବେ ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଏମାନେ ପାଇପାରିବେ। ଏବଂ ତାଙ୍କ ଯେଉଁ ପାରିଶ୍ରମିକରେ ଏକ ବର୍ଷ ହେଲା ସେ ପାଇପାରୁ ନଥିଲେ, ନୂଆ ସରକାର ଆସିବା ପରଠାରୁ ତେବେ ମଧ୍ୟ ସେ ମଧ୍ୟ ଏ ପାରିଶ୍ରମିକ ଗୁଡ଼ିକ ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ପୂର୍ଣ୍ଣ ପ୍ରଦାନ କରିଦେବେ ଏବଂ ଯାହାଦ୍ୱାରା କି ସମ୍ପୂର୍ଣ୍ଣ ସବୁ ଜିନିଷଟି ଠିକ୍ ହୋଇପାରିବ। ତେବେ ଯାହା ହେଉ, ଓଡ଼ିଶାରେ ମଧ୍ୟ ଲକ୍ଷପତି ଯୋଜନା ଲାଗୁ ହୋଇଗଲା। ତେବେ ଅନେକ ଗୁଡ଼ିଏ ମହିଳା ହିତାଧିକାରୀମାନେ ଏଥିରେ ଉପଯୋଗ ହୋଇପାରିବେ ବା ସହଯୋଗ ହୋଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.